ୱାଓ, ଏଇଟା ହେଉଛି ମହେନ୍ଦ୍ରା ପୁଲ ମାର୍କେଟ। ଜବରଦସ୍ତ ହେଇଛି। ମୁଁ ଏପଟ ମାର୍କେଟକୁ କେବେ ଆସିନଥିଲି। ବଡ଼ ଗହଳି ହେଇଛି। ସୋ ଆସିଗଲା ବର୍ତ୍ତମାନ। ଇଏ ହେଉଛି ଆମର ନେପାଳୀ ଥାଳି ଭେଜ୍, 250 ନେପାଳୀ ରୁପିଜ୍। ଏଇ ଜାଗାରେ ୟାଠୁ ବଡ଼ ଆଉ କ'ଣ ମିଳିବ? ମାଡ଼ କରିଦେଇଯିବା। ହୋଟେଲ ସେଭେନ୍ ଲେକ୍ ପାରାଡାଇଜ୍, ବଡ଼ ହୋଟେଲ ଏଇଟା ହେଇଛି ଦେଖନ୍ତୁ, ଲଜିଂ କମ୍ ହୋଟେଲ। ଗୋଟେ ସିଢ଼ି ଚଢ଼ିକି କିଏ ଏଠିକି ଯିବରେ ଭାଇ? ଟି ଆୱାର ୱିଥ୍ ଡ୍ରାଇଭର 1500, 1200, 1500, 600, 800, 1100ରୁ କିଛି କମ୍ ନାହିଁ। ଥାଉ, ଆମର ଚିଲିକା ଭଲ, ଅଂଶୁପା ଭଲ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ, ନମସ୍କାର। ସୋ ଫେୱା ଲେକ୍ ପରେ ଆଉ ଗୋଟେ ବହୁତ ବଢ଼ିଆ ଲେକ୍ ଏଠି ଅଛି। ଏଗେନ୍ ପୋଖରାର one of the most visited destination, ଆଉ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ବ୍ୟୁଟିଫୁଲ୍। ବେଗନାସ ଲେକ୍ ତା ନାଁ। ଏଇ ଜାଗାରେ ବର୍ତ୍ତମାନ ମୁଁ ଯେଉଁଠି ଅଛି ସେଠୁ 15 କିଲୋମିଟର୍ସ। ସୋ ଆପଣ ଆରାମସେ ବସ୍ ଫେୱା ଲେକ୍ରୁ ବି ପାଇପାରିବେ ବେଗନାସ ଲେକ୍କୁ ଭାୟା ପୃଥ୍ୱୀ ଚକ୍। ସୋ ଏବେ ମୁଁ ଅଛି ମହେନ୍ଦ୍ରା କେଭ୍ ନିକଟରେ। ସୋ ଏ ଜାଗାରୁ ମୁଁ ଏବେ ଯିବି ବେଗନାସ ଲେକ୍, କାରଣ ବହୁତ ଟାଇମ୍ ମୋ ପାଖରେ ଅଛି, ପାଖାପାଖି ଅଢ଼େଇ ଘଣ୍ଟା ଟାଇମ୍ ଅଛି। ସୋ ମୁଁ ଘଣ୍ଟାକରେ ସେ ଜାଗାରେ ପହଞ୍ଚିଯିବି, କାରଣ ଏଠୁ 15 କିଲୋମିଟର୍ସ ଆଣ୍ଡ ମୋତେ ବସ୍ ନେବାକୁ ପଡ଼ିବ I guess Mahendra pool. ଜଣା ନାହିଁ, ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ ବସ୍ ଷ୍ଟାଣ୍ଡଟା। ବଡ଼ ବଢ଼ିଆ ଜାଗାଟା, ହାଇଲି ରେକମେଣ୍ଡେଡ଼। ଆଉ ସେଠି ୱାଟର ସ୍ପୋର୍ଟସ୍ ବି ହେଉଛି, ଦେନ୍ I guess paragliding ବି ହେଉଛି ଆଣ୍ଡ ସବୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ହେଉଛି। ଭଲ ଜାଗାଟା।
Big fan, big fan.
Hi. Thank you.
Bye bye.
Bye bye. So ଜାଣିନି ଭାଇ କି fan, not so very sure, but camera ଦେଖିକି ବୋଧେ ପଳେଇ ଆସିଲେ। ବଟ୍ ଏନିୱେ, ଏବେ ଯିବା ବେଗନାସ ଲେକ୍କୁ, ଲୋକାଲ୍ ବସ୍ ଏଠୁ ଧରିବା ଆଣ୍ଡ ମୁଁ ଆପଣଙ୍କୁ କହିବି ଯେ କେଉଁ ରୁଟ୍ ନେବେ ଆଉ କେମିତି ଆସିବେ। Unleash the devil! Sure. Okay, ଚାଲନ୍ତୁ ଏବେ ମାଡ଼ି ଚାଲିବା। ଏଇଠୁ ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ ଆମର ଅଛି ବସ୍ ଷ୍ଟପ୍ଟା। Stay tuned and keep watching. ବଗର ଏ ଜଣାପଡ଼ୁନି ବଗର କୋଉଟା। ଏ ଶଳା ଲୋକ ହେଲେ ଛାଡ଼ିବେ ବୋଧେ। ଏଇଟା ଆଉ ଗୋଟେ ବସ୍, ଇଏ ଯାଉଛି ଫେୱା ତାଲ, ମାନେ ଫେୱା ଲେକ୍ ଯାଇ ଇଏ ଯାଉଛି। ଫେୱା ଲେକ୍ ଯିବାର ନାହିଁ ହେଲେ ମହେନ୍ଦ୍ର ପୁଲ ଗାଡ଼ି ସର୍ଚ୍ଚ କରିବାର ଅଛି। ଏଇଟା କୋଉଠିକି ଯାଉଛି? ପୃଥ୍ୱୀ ଚକ୍। ପୃଥ୍ୱୀ ଚକ୍ ହେଲେ ବି ଚଳିବ। ଠିକ୍ ଗାଡ଼ି ଛାଡ଼ିବା ଭିତରେ ଇନ୍ the mean time ଚାଲନ୍ତୁ ସେ ଟିକେ ବସିକି ରେଷ୍ଟ ନେଇଯିବା, ଦେନ୍ ଟିକେ ଅଣ୍ଡାଳିବା। ସୋ ଭାଇ, ଲୋକାଲ ବସ୍ ମିଳିଗଲା, ପୃଥ୍ୱୀ ଚକ୍ ଏୟାରପୋର୍ଟ ଫେୱା ତାଲ, ଫେୱା ଲେକ୍ ଯାଏଁ ବି ଏ ବସ୍ ଯାଉଛି। ଆମକୁ ଯିବାର ଅଛି ମହେନ୍ଦ୍ର ପୁଲ। ଠିକ୍ ଅଛି। ସୋ ଯେଉଁ ବସ୍ ଗୁଡ଼ା ମହେନ୍ଦ୍ରା ପୁଲ ଯାଏଁ ଯାଉଛି, ସୋ ସେଇଠୁ ଆପଣ ନେଇପାରିବେ, ମହେନ୍ଦ୍ରା ପୁଲରୁ ବସ୍ ନେଇପାରିବେ ବେଗନାସ ଲେକ୍କୁ। ସୋ ଏବେ କ୍ୟାଚ୍ you at Mahendra pool, ସେଠୁ ଦେଖିବା କେଉଁ ବସ୍ ଯାଉଛି। ଆଣ୍ଡ ସବୁ ବସ୍ ଗୁଡ଼ାକରେ ଆପଣ ମାତ୍ର 20-25 ଟଙ୍କା ଦେଇକି ଆରାମସେ କମ୍ୟୁଟ୍ କରିପାରିବେ। So please stay tuned. So ଭାଇ, ଓହ୍ଲେଇ ପଡ଼ିଲେ ଆସିକି ମହେନ୍ଦ୍ରା ପୁଲ ନିକଟରେ। ଏବେ ଏଇ ପାଖାପାଖି ଏରିଆରେ ହିଁ ବସ୍ ମିଳୁଛି ବେଗନାସ ଲେକ୍ ଯିବା ପାଇଁ। ଆମକୁ ଜଣେ ଆଣ୍ଟି ବାଟ ବତେଇକି ନେଇଯାଉଛନ୍ତି। ବଟ୍ ଗୋଟେ ଜିନିଷ ନେପାଳରେ ବହୁତ ବଢ଼ିଆ ଦେଖିଲି ଯେ ୟାର ଯେଉଁ ଲୋକାଲ୍ ବସ୍ ନେଟୱାର୍କଟା, ସେଇଟା ବହୁତ ବଢ଼ିଆ। ମାନେ ଫ୍ରିକ୍ୱେଣ୍ଟଲି ଆପଣ ବସ୍ ପାଇଯିବେ।
ପ୍ରତି 5 ମିନିଟ୍ 10 ମିନିଟ୍ରେ ଜାଗାକୁ ବସ୍ ମିଳିଯିବ। ସୋ ସେଇଠୁ ମହେନ୍ଦ୍ରା ପୁଲକୁ ନେଲା 30 ଟଙ୍କା I guess. ଗୋଟେ ମାର୍କେଟଟା ଭାରି କଲରଫୁଲ୍ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ୱାଓ, ଏଇଟା ହେଉଛି ମହେନ୍ଦ୍ରା ପୁଲ ମାର୍କେଟ, ଜବରଦସ୍ତ ହେଇଛି। ମୁଁ ଏପଟ ମାର୍କେଟକୁ କେବେ ଆସିନଥିଲି, ବଡ଼ ଗହଳି ହେଇଛି। ଆଉ ନ୍ୟୁ ଇୟର୍ ଯେହେତୁ, ନୂଆ ବର୍ଷ ଲାଗି ଗହଳିଟା ପୁରା ଅଲଗା ପ୍ରକାର। ବା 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 ବା, ଷ୍ଟ୍ରିଟ୍ ପୁରା ଫୁଲ୍, ମହେନ୍ଦ୍ରା ପୁଲ। ସୋ ଭାଇ ପହଞ୍ଚିଗଲେ ଆସିକି ଏ ଜାଗାରେ, ଚିପ୍ଲେ ଢୁଙ୍ଗା ମାର୍କେଟ ନା ଟିକେ ଆରାଉଣ୍ଡ ଏଠୁ ଗାଡ଼ି ଆସିଗଲା। चलो लेक, चलो भाई, देख सकता हूँ। वाह। ସୋ ଏବେ ବସ୍ ପାଇଗଲେ, ଟିକେ ୱାକେବଲ୍ ଡିଷ୍ଟାନ୍ସ ମହେନ୍ଦ୍ର ପୁଲରୁ ଓହ୍ଲେଇକି ଅଳ୍ପ ଆରାଉଣ୍ଡ ହାଫ୍ କିଲୋମିଟର ଚାଲିଲେ ଆପଣଙ୍କୁ ମିଳିଯାଉଛି ଏଠି ବସ୍ ବେଗନାସ ଲେକ୍ ପାଇଁ। ସୋ let's C କେତେ ସମୟ ଲାଗିବ ମୋତେ ଜଣା ନାହିଁ, ବଟ୍ ମୁଁ କହୁଥିଲି ନା ଯେ ଲୋକାଲ୍ ବସ୍ ଗୁଡ଼ା ବହୁତ ଫ୍ରିକ୍ୱେଣ୍ଟ ବୋଲି। ସୋ ଏବେ ଯିବା ଏ ଜାଗାରୁ। ମାର୍କେଟଟା କିନ୍ତୁ ଜବରଦସ୍ତ ହେଇଛି, ଚିପ୍ଲେ ଢୁଙ୍ଗା ନା କ'ଣ ଏମିତି ମାର୍କେଟ ନା, ଆଉ ଡିଷ୍ଟ୍ରିକ୍ଟ ନାଁଟା ବି ଅଲଗାଟା, ପୋଖରା ଡିଷ୍ଟ୍ରିକ୍ଟରେ ଯାଉନି। ଡିଷ୍ଟ୍ରିକ୍ଟ ନାଁଟା ହେଉଛି ଭୁଲିଗଲି, but anyway please stay tuned, keep watching, ପହଞ୍ଚିଯିବା ଶୀଘ୍ର। ସୋ ଭାଇ ସେ ମହେନ୍ଦ୍ର ପୁଲରୁ ଆରାଉଣ୍ଡ 40ରୁ 45 ମିନିଟ୍ସ ଟାଇମ୍ ଲାଗିଲା ଆଣ୍ଡ 50 ନେପାଳୀରେ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ବେଗନାସ ଲେକ୍ରେ। ସୋ ଏଇ ଜାଗାରେ ଟିକେ ମାନେ ଅଲରେଡ଼ି 3:30 ହେଇଗଲାଣି, ଲଞ୍ଚ ହେଇନି। ସୋ ଟିକେ ଗୋଟେ ଏଗେନ୍ ନେପାଳୀ ଥାଳି ଭେଜ୍ ଟିକେ ମାଡ଼ କରିଦେବା, ଉଦରଟାକୁ ଟିକେ ଶାନ୍ତ କରିଦେବା, ଦେନ୍ ଏଇ ଜାଗାରୁ ଚାଲିବା ତାପରେ ବେଗନାସ ଲେକ୍ର ଗୋଟେ ଟୁର୍ ନେବା ପାଇଁ। ମୁଁ ଭାବୁଥିଲି ବୋଧେ ଫାଙ୍କା ଥିବ, ଏ ଜାଗାରେ ବହୁତ ଗହଳି ଭାଇ, ଅସମ୍ଭବ ଧରଣର ଗହଳି। ଆଉ ପୁରା ଯୁଆଡ଼େ ଦେଖିବେ ଖାଲି ବଙ୍ଗାଳୀ ଆଉ ମାନେ ଭାରତୀୟ ମାନେ ଭର୍ତ୍ତି ଏ ଜାଗାରେ, ଆଉ ବାକି ବହୁତ କମ୍ ଦେଖିବେ ଗୋରା ଲୋକଙ୍କୁ। So let's eat, then Begnas ଲେକ୍ର ଗୋଟେ charismatic view I'll show you. Please stay tuned and keep watching. So ଆସିଗଲା ବର୍ତ୍ତମାନ, ଇଏ ହେଉଛି ଆମର ନେପାଳୀ ଥାଳି ଭେଜ୍, 250 ନେପାଳୀ ରୁପିଜ୍। ଏଇ ଜାଗାରେ ୟାଠୁ ବଡ଼ ଆଉ କ'ଣ ମିଳିବ, ମାଡ଼ କରିଦେଇଯିବା। ଆଜି ଭାତଟା ଟିକେ କ'ଣ ଲାଗୁଛି ଅଲଗା ଦିନ ଅପେକ୍ଷା। ଅଲଗା ଯେତେ ଖାଇଛି ଭାତ ଗୁଡ଼ା ସବୁଠୁ ଭୟଙ୍କର ଟାଣ ଥାଏ। ତ ଦେଖି ଡାଲି ଟିକେ ଗୋଳେଇ ଦେଇକି ଆଗ ଟିକେ ଉଦରକୁ ଶାନ୍ତ କରିଦେଲେ ତାପରେ ଯେତେ ବୁଲୁଛ ବୁଲ, ଚିନ୍ତା ନାହିଁ। ଭଲ ଟେଷ୍ଟ ଅଛି। ବଢ଼ିଆ ଅଛି, ଖାଇବାଟା ଜମିବ। ତ ଖାଇସାରିକି ଆପଣଙ୍କ ପାଖକୁ ଲେକ୍ରେ ମିଳୁଛି। 4ଟା ଜଷ୍ଟ ବାଜିଛି, ବଟ୍ ଏଇ ଜାଗାଟାରେ ପାହାଡ଼ ଅଛି ବୋଲି ଭାଇ ଆଉ ଆଲୁଅ ପଡ଼ୁନି। ମାଛ ଏଇ ଜାଗାରେ ବଢ଼ିଆ ମିଳେ, ମାଛ ସଂକଳନ ତଥା ବିକ୍ରି କେନ୍ଦ୍ର ପଢ଼ି ଯାଉଛି, ଫ୍ରେଶ୍ ୱାଟର ଫିଶ୍। यहाँहरूलाई हार्दिक स्वागत छ। बेगना सिंघाई प्रणाली, पता नहीं भाई यार ତ କ'ଣ ହାର୍ଦ୍ଦିକ ସ୍ୱାଗତ ତ ଜଣା ପଡୁଛି, ବଟ୍ ଆସିଗଲେ ଫାଇନାଲି ଲେକ୍ ପାଖାପାଖି। ଏଇ ଜାଗାରେ ରେଷ୍ଟୁରାଣ୍ଟ କମ୍ ଲଜିଂ ଫ୍ୟାସିଲିଟି ବି ଅଛି। ସୋ ଯେମିତି ଫେୟା ଲେକ୍, ଏଇଠି ବି ଆସିଲେ ଆପଣ ଆରାମସେ ଷ୍ଟେ କରିପାରିବେ, ଫ୍ୟାସିଲିଟିଜ୍ ଅଲ୍। ସେଇ ଜାଗାରେ ଦେଖୁଥିବେ ଅନ୍ନପୂର୍ଣ୍ଣା ଦେଖାହେଉଛି, ଅନ୍ନପୂର୍ଣ୍ଣା ରେଞ୍ଜ। ଆଜି ପୁରା ଦିନଟା ହିଁ ମସ୍ତ, ବଟ୍ ଏପଟଟା ଦେଖନ୍ତୁ ଅଧା ଘୋଡ଼େଇ ହେଇଗଲାଣି ବାଦଲରେ। ୱାଓ, କ'ଣ ଦେଖାଉଛି ରେ ଭାଇ। ଆଜ୍ ୟୁଜୁଆଲ୍ ପୁରା ଟୋପି ଗୁଡ଼ା କିନ୍ତୁ ଜବରଦସ୍ତ ହେଇଛି, ଗୋଆ ଭଳିଆ ଫିଲ୍ ଲାଗିବ ଏଭଳିଆ ଟୋପି ଗୁଡ଼ା ପିନ୍ଧିଲେ। କଷ୍ଟ ଟିକେ କିନ୍ତୁ ଅଧିକା ଥିବ ଏଇ ଜାଗାରେ। ଆମ ଆଡ଼େ ତ ଏଇ ଟୋପି ଗୁଡ଼ା ଶସ୍ତା ଆସେ। ହୋଟେଲ ସେଭେନ୍ ଲେକ୍ ପାରାଡାଇଜ୍, ବଡ଼ ହୋଟେଲ ଏଇଟା ହେଇଛି ଦେଖନ୍ତୁ, ଲଜିଂ କମ୍ ହୋଟେଲ। ଗୋଟେ ସିଢ଼ି ଚଢ଼ିକି କିଏ ଏଠିକି ଯିବରେ ଭାଇ। ଏ ଭ୍ୟୁ ପୁରା ଅଲଗା ପ୍ରକାର ଅଛି ରେ ଭାଇ। ଓ ନେପାଳୀ ପିକନିକଟା ଚାଲିଛି। ସୋ ଏଇ ଡ୍ୟାମ୍ଟା କନଷ୍ଟ୍ରକ୍ଟ ହେଇଛି I guess.
ଏଇ ଲେକ୍ର ୱାଟରକୁ ଇରିଗେସନ୍ ପର୍ପଜ୍ରେ ବି ୟୁଜ୍ କରିବା ପାଇଁ ଏଇ ଡ୍ୟାମ୍ଟା କନଷ୍ଟ୍ରକ୍ଟ ହେଇଛି। ବେଗନାସ ଲେକ୍ ହେଉଛି ଏଗେନ୍ ଗୋଟେ ଫ୍ରେଶ୍ ୱାଟର ଲେକ୍, ଯେମିତି ଫେୱା ଲେକ୍। ଆଉ ଏଇଟା ହେଉଛି ଥର୍ଡ ଲାର୍ଜେଷ୍ଟ, ମାନେ ନେପାଳରେ third largest fresh water lake, and ଡ୍ୟାମ୍ଟା construct ହେଇଛି ୱାଟର ଲେବୁଲଟାକୁ ରେଗୁଲେଟ୍ କରିବା ପାଇଁ। ବଢ଼ିଆ ହେଇଛି କିନ୍ତୁ, ଭଲ ହେଇଛି। ୱାଟର ସ୍ପୋର୍ଟସ୍ ସବୁ ଜିନିଷ ଆଭେଲେବୁଲ୍। ୱାଓ, ଦେଖନ୍ତୁ। ବଡ଼ ଗହଳି ହେଉଛି ଏଇ ଜାଗାରେ।
भन्यो भने अब एकैपछि पुग्छ नि साथी भन्ने। डायलिसिसले खाएको छैन। अनि एकैपछि साथी पुग्छ।
ଲେକ୍ରୁ ଏଣ୍ଟ୍ରି କରିବେ, ଜଷ୍ଟ ସିଧା ପଳେଇଗଲେ ଆପଣଙ୍କର ସେ ଜାଗାରେ ବୋଟିଂ ଫ୍ୟାସିଲିଟିଟା ଅଛି। ଫିୱା ଲେକ୍ ଭଳିଆ ବଡ଼ ନୁହଁ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ୟାର ଲମ୍ବାଇଟା 1.5-2 କିଲୋମିଟରରୁ କମ୍ ହେବନି। ଏଇପଟେ ବୋଟିଂ ପଏଣ୍ଟଟା, ବଟ୍ ଏ ଜାଗାରେ ବୋଟିଂ ଗୁଡ଼ା ସାରା ବହୁ ରେଟ୍। ସେଠି 700 ଟଙ୍କା ଥିଲା ଘଣ୍ଟାକୁ, ଏଇଠି ବି କିଛି କମ୍ ନଥିବ I guess. ଅତିଥି ଦେବ ଭବ, ତାଙ୍କୁ ଭଲରେ ଲୁଟ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଟିକିଲ ଟିକିଲ ଗ୍ରୁପ୍ରେ ଆସିଲେ ଆପଣଙ୍କର ସୁବିଧା, ଶସ୍ତାରେ ଆପଣ କରିପାରିବେ। ବଟ୍ ଆମ ଭଳିଆ ସୋଲୋ ଟ୍ରାଭେଲର ଯେଉଁ ଜିନିଷଟା ଧରିଲା ବେଳକୁ ଫାଟୁଛି ରେ ଭାଇ। ଦେଖୁନାହାନ୍ତି, ରେଟ୍ ଚାର୍ଟ ଏଠି ଅଛି। Welcome to Begnas Lake. 1 hour with driver 600, 2 hour with driver 1100, 3 hour with driver 1500, 1200, 1500, 600, 800, 1100ରୁ କିଛି କମ୍ ନାହିଁ। ଥାଉ, ଆମର ଚିଲିକା ଭଲ, ଅଂଶୁପା ଭଲ। ହଁ, ବଟ୍ ଏପଟେ ବି ଗୋଟେ ଟ୍ରେଲ୍ ଅଛି, ସେଇ ଟ୍ରେଲ୍ରେ ଆପଣ ଯାଇପାରିବେ ସେ ଉପରକୁ। ବଟ୍ ସେଇ ଉପରକୁ କିଏ ଯିବ ହେଲେ, ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲାଣି। ବଟ୍ ପୁରା ପାହାଡ଼ ତଳେ। ୱାଓ, ଭଲ ଲାଗିଲା କିନ୍ତୁ, ମଜା ଲାଗିଗଲା। ଲୋକ ଗହଳିଟା କିନ୍ତୁ ଜବରଦସ୍ତ ହେଉଛି। ନ୍ୟୁ ଇୟର ଲାଗି ପାର୍ଟି, ନାଚ, ନେପାଳୀ ଗୀତ ଲଗେଇକି ଚାଲିଛି ଧୁଆନ୍ଧାର। ଆଉ ସେଇ ଉପରେ ଦେଖିପାରୁଥିବେ, ପାହାଡ଼ ଉପରେ ସେଇ ଜାଗାରେ ହେଇଛି ବହୁତ ଗୁଡ଼େ ମାନେ ଲଜିଂ ପାଇଁ। ବାह, ସେ ଜାଗାରେ ଶଳା ହୋଟେଲ ହେଇଛି, ବଡ଼ ମାନିବାକୁ ପଡ଼ିବ ଯାଇକି। କେମିତି ରହୁଛନ୍ତି ସେ ଉପରୁ, କେମିତି ଯାଉଛନ୍ତି, ସେଇଟା ମାନିବା କଥା। ଲେକ୍ ସାଇଡ୍ରେ ଯୋଉଗୁଡ଼ା ହେଇଛି ସେଗୁଡ଼ା ଚଳିବ, ବଟ୍ ସେ ଏତେ ଉପରେ, ୱାଓ। କିନ୍ତୁ ଦେଖନ୍ତୁ, ସେ ଜାଗାରେ ରହିଲେ ମାନେ ଉଠୁ ଉଠୁ ଅନ୍ନପୂର୍ଣ୍ଣା ରେଞ୍ଜର ଦର୍ଶନ, ଯଦି ପାଗ କ୍ଲିୟର ଥିବ। ଯାହା ହଉ, ପୁରା ଏଣ୍ଟାୟାର ଏରିଆଟା ଭ୍ୟାଲି ହେଇଛି। ଫିୱା ଲେକ୍ଟା ଯେହେତୁ ପୁରା ପୋଖରା ସିଟି ଭିତରେ ଅବସ୍ଥିତ, ତେଣୁ ସେ ଜାଗାଟା ଭାଇ ଗହଳି ଅସମ୍ଭବ ହୁଏ ଆଣ୍ଡ ସବୁ ଜାଗା ଭିଡ଼ ସେଇଠି। ବଟ୍ ଯେହେତୁ ଏଇଟା ଆଉଟସ୍କର୍ଟରେ ଅଛି, ମାନେ ଆରାଉଣ୍ଡ 15 କିଲୋମିଟର ସେ ଜାଗାରୁ, ତେଣୁ ଏ ଜାଗାରେ କ୍ୱାଇଟ୍ ଅବଭିୟସଲି ଗହଳିଟା କମ୍ ରହିବା ସ୍ୱାଭାବିକ ଆଉ ଆଟ୍ରାକ୍ସନ୍ଟା ବି କମ୍ ରହିବା ସ୍ୱାଭାବିକ। କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି ଭାଇ। ଯଦି ଆସୁଛନ୍ତି କେବେ ପୋଖରା, then pay visit. Begnas Lake is good. ମାନେ ଆଟଲିଷ୍ଟ ବହୁ ମାନେ ଫିୱା ଲେକ୍ ଭଳିଆ କୋଳାହଳ ନାହିଁ କି ଗହଳି ନାହିଁ କି ଏତେ ପଲ୍ୟୁସନ୍ ନାହିଁ। ବହୁତ ବଢ଼ିଆ ଅଛି, ପ୍ରିଷ୍ଟିନ୍। ଛତୁ କରୁଛନ୍ତି ଛୁଆ ବୁଢ଼ା। ସେପଟୁ ଜଣାପଡ଼ୁନଥିଲା, ବଟ୍ ଲେକ୍ଟା ସେ ଭିତରେ ଯାଇ ପଶିକି ଅଛି, ଦେଖିପାରୁଛନ୍ତି?
ନ୍ୟାରୋ ହେଇକି ସେ ଭିତର ଯାଏଁ ଯାଇଛି, ସେପଟୁ ଜଣାପଡ଼ୁନଥିଲା ଏତେ। ସୋ ଆମର କହିବାକୁ ଗଲେ ଗୋଟେ ବଡ଼ ଡ୍ୟାମ୍ ଯେଉଁ ଭଳିଆ, ଏଇଟା ବି ସେଭଳିଆ ହେଇଛି। ଆଉ ତାକୁ ବି ଲେକ୍ କହୁଛନ୍ତି। ଆଉ ଆମର ଯେଉଁ ଗଞ୍ଜାମରେ ଯେଉଁ ବିଶାଳ ଡ୍ୟାମ୍ ଅଛି, ସେଇ ଏରିଆଟା ବି ସେପଟେ ପଶିକି ଯାଇଛି ଭିତରକୁ। ୱାଓ, ବଟ୍ ସେଇ ଜାଗାରେ ଦେଖିପାରୁଥିବେ ଏବେ ବି ଅନ୍ନପୂର୍ଣ୍ଣା ଦେଖାହେଉଛି, ସେଇ ରେଞ୍ଜଟା ପୁରା। ସି ବରଫ ମାନେ ବାଦଲ ତାକୁ ଇଏ କଲାଣି, ଘୋଡ଼େଇଲାଣି, ତଥାପି ପୁରା ହ୍ୱାଇଟ୍ ହ୍ୱାଇଟ୍ ସ୍ନୋ ଲାଗୁଛି ଯେମିତି ଏଇ ପାଖରେ ଅଛି, ପୁରା କ୍ଲିୟରଲି ଭିଜିବଲ୍ ସେଠି। ଡ୍ରିଙ୍କିଂ ୱାଟର ପାଇଁ ଏଠି ଯାଉଛି, ୱାଟର ସପ୍ଲାଇ ବି ହେଉଛି। ୟେସ୍, ଇରିଗେସନ୍ ପାଇଁ ବି ବହୁତ ଗୁଡ଼େ ଏପଟେ ବି ରେଷ୍ଟୁରାଣ୍ଟ ଆଉ ଲଜିଂ ଫ୍ୟାସିଲିଟି। ୱାଓ, ଅଛି ଲାଗିସ୍। ଆଉ ଭଲ ପିକନିକ୍ ଚାଲିଛି ଏ ଜାଗାରେ, ଦେଖନ୍ତୁ ଲୋକ ଛତୁ କରିଛନ୍ତି ଆସିକି ପିକନିକ୍ କରିକି। ପାଣି ପୁରା କାଚ କେନ୍ଦୁ ଭଳିଆ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ପୁରା। ଟିକେ ଛୁଇଁ ଦେବା ଦେଖି ଭାଇ। ଓହୋ, କିନ୍ତୁ ଅପରିଷ୍କାର ଦେଖାଯାଉଛି ତ। ହଁ, ଥଣ୍ଡା ଏତେ ନାହିଁ, ଚଳିବ। ଏଇ ସମୟରେ ଏ ଜାଗାରେ ଗାଧେଇ ବି ହବ, ଏତିକି ଥଣ୍ଡା ନାହିଁ। କାଠମାଣ୍ଡୁ ଭଳିଆ ଥଣ୍ଡା ନୁହଁ ଇଏ, ବଟ୍ ଜବରଦସ୍ତ ଏଇ ଜାଗାରେ ଭ୍ୟୁରେ ଭାଇ, ମଜା ଆସିଯିବ। ମୋତେ ସେଇ ଉପର କଟେଜ ଗୁଡ଼ା ଭାରି ମାନେ ଇଏ ଲାଗୁଛି ରହିବା ପାଇଁ ସେ ଜାଗାରେ। ଜବରଦସ୍ତ ହେଇ ସେ ଜାଗାରେ ଦେଖିପାରୁଥିବେ।
ଚରାଚୁରୁଙ୍ଗି ଉଡ଼େ ମାଥି ଆକାଶ ଛୁଁदै, ଚରାଚୁରୁଙ୍ଗି ଉଡ଼େ ମାଥି ଆକାଶ ଛୁଁदै, ସ୍ୱର୍ଗ नै ପୁଗିଦିन्छ मन मेरो। हेर न हेर सृष्टिको सुन्दरता, यसलाई बनाउने प्रभुको महानता, धनी र गरिब।
ହଁ, ଏଇ ଜାଗାରେ ଡ୍ୟାମ୍ ହାଉସଟା ଅଛି। ଆଣ୍ଡ ମୋଷ୍ଟଲି ଏଇଟା I guess ଏଇ ଚ୍ୟାନେଲ ଗୁଡ଼ା ଇରିଗେସନ୍ ପାଇଁ ୟୁଜ୍ ହେଉଛି। ସୋ ୱାଟର ଫ୍ଲୋ ବି ଅଛି, ଦେଖିପାରୁଥିବେ। ଇରିଗେସନ୍ ପାଇଁ ହିଁ ଏଇ ଜାଗାଟା ଏଇଟା ବି ୟୁଜ୍ ହେଉଛି ଏ ପର୍ପଜ୍ରେ। ଟିପିକାଲ ଆମ ଡ୍ୟାମ୍ ଭଳିଆ ହେଇଛି। ଆଉ ବୋଟିଂ, ପିକନିକ୍, ଲେଜର ପାଇଁ Begnas Lake is a wonderful place, ମାନେ ପରଫେକ୍ଟ ପ୍ଲେସ୍। କାହିଁକିନା ଆପଣ ଫେୱା ଲେକ୍ରେ ଆପଣଙ୍କ ପାଖରେ ଅପସନ୍ ନାହିଁ ମାନେ ପିକନିକ୍ କରିବା ପାଇଁ। ବୋଟିଂ କରିବା ପାଇଁ ଅଛି, ବଟ୍ ପିକନିକ୍ କରିବା ପାଇଁ ଅପସନ୍ ନାହିଁ। ତେଣୁ ଟିପିକାଲ ନେପାଳୀ ମାନେ ଏଇ ଜାଗାଟାକୁ ବେଶୀ ପ୍ରିଫର କରୁଛନ୍ତି ପିକନିକ୍ କରିବା ପାଇଁ। ପୁରା ରୋଳା ଚାଲିଛି, ଦେଖୁନାହାନ୍ତି ମୋ ପଛପଟ ଜାଗା ପୁରା ଏପଟେ ଏପଟେ ରୋଳା ଚାଲିଛି ପୁରା, ସମସ୍ତେ ନାଚ ଗୀତରେ ମସଗୁଲ ଦେଖନ୍ତୁ see. But interesting place. So ବନ୍ଧୁଗଣ, ଏବେ ଏଇ ଜାଗାରୁ ବିଦାୟ ନେଇଯିବା, ଆଉ ବେଶୀ ସମୟ ୱେଟ୍ କରିବାନି, କାରଣ ଆମେ ତ ବୋଟିଂ କରୁନେ। ବଟ୍ ବହୁତ ଲମ୍ବା ଅଛି ଲେକ୍ଟା ଆଉ ବଢ଼ିଆ ଜାଗା। ଆଉ ଯେବେ ବି ଆସୁଛନ୍ତି ଆପଣ ପୋଖରା, please pay visit to Begnas Lake. ମାନେ ଟିକେ ଟାଇମ୍ ରଖିକି ଆସିବେ, ବସିକି ରିଲାକ୍ସ କରିବା। ଯଦି ଟ୍ରେକ୍ କରିବାକୁ ଚାହୁଁଛନ୍ତି ତାହେଲେ ସେପଟେ ଦେଖନ୍ତୁ, ଟ୍ରେକିଂରେ ବି ଯାଇପାରିବେ। ଟ୍ରେକିଂ ରୁଟ୍ ହେଇଛି ସେପଟେ, ଯାଉଛନ୍ତି ଲୋକ ଉପରକୁ, ସେ ଜଙ୍ଗଲ ଭିତରକୁ। ଏଇ ଉପରକୁ ବି ଟ୍ରେକ୍ କରିକି ଯାଇପାରିବେ। ପ୍ଲସ୍ ସେପଟେ ଯେଉଁ ସେ ପାହାଡ଼ ଅଛି ସେ ସାଇଡ଼୍ରେ, ସେଠିକି ବି ଟ୍ରେକ୍ କରିକି ଯାଇପାରିବେ। ସୋ ଗୋଟେ କାଇଣ୍ଡ ଅଫ୍ ଅଧା ଦିନ ବିତେଇବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ହେଇଛି, ପ୍ରକୃଷ୍ଟ ଜାଗା। ସୋ ଯଦି ଅଛନ୍ତି ଇନ୍ ଆଣ୍ଡ ଆରାଉଣ୍ଡ, କେବେ ଆସନ୍ତୁ। ଆଉ ନାଇଁ ଯଦି ଖାଲି ବ୍ଲଗ୍ ଦେଖୁଛନ୍ତି, ଦେନ୍ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଆଣ୍ଡ ଯଦି କେବେ ଆସିବାକୁ ଚାହିଁବେ ତାହେଲେ ଆସିବେ ନା ନାହିଁ। ଆଉ ଯେଉଁମାନେ ଆଜି ନୂଆ ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ତାଙ୍କୁ ରିକ୍ୱେଷ୍ଟ କରିବି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନେପାଳ ସିରିଜ୍ କି ଏଇଭଳି ସପୋର୍ଟ କରି ଚାଲନ୍ତୁ। ବହୁତ ପରିଶ୍ରମ ଚାଲିଛି। ସୋ ଆଟଲିଷ୍ଟ ଆପଣ ସବସ୍କ୍ରାଇବ୍ କଲେ ଆଉ ତାକୁ ଦେଖିଲେ, ତାକୁ ଲାଇକ୍ ଆଉ ସେୟାର କଲେ ଟିକେ ଆହୁରି ବେଶୀ ଆମକୁ ମାନେ ମୋରାଲ ସପୋର୍ଟ ମିଳିବ, ଆହୁରି ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ, ଆହୁରି ବାହାର ଜାଗାକୁ ନୂଆ ନୂଆ ଜାଗା ଯିବା ପାଇଁ। So this is it from here. I, your friend Chandan, bidding adieu. Stay tuned, please keep watching and yo.